ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବୈଠକ ହେବ ଆସନ୍ତାକାଲି, ଅର୍ଥାତ୍ ଜାନୁଆରୀ 1, 2022ରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା କିଛି ଗୋଟିଏ ଛୋଟିଆ ଖବର ନୁହେଁ, ଏହା ହେଉଛି ଗୋଟିଏ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ, କାହିଁକି ନା ଛାତ୍ରଛାତ୍ରୀମାନଙ୍କର ବହୁତ କିଛି ବର୍ତ୍ତମାନ ସୁଦ୍ଧା ଆକାଂକ୍ଷା ରହିଛି ଏଜୁକେସନ୍ ଡିପାର୍ଟମେଣ୍ଟ ଠାରୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି ଯେ କି ଆମ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଟ୍ୱିଟ୍ କରି ଜଣାଇଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ସେ ସେୟାର କରିଛନ୍ତି ତାଙ୍କ ଟ୍ୱିଟ୍ରେ, ଯାହାକି ପ୍ରୋଗ୍ରାମ ରହିଛି 1/1/2022 ସଟରଡେରେ ତାଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ସେଥିରେ ଆପଣମାନେ ଦେଖିପାରିବେ, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ତାଙ୍କର ଯେଉଁ ମିଟିଂ ରହିଛି, ଟାଇମ୍ 11ଟାରେ ରହିଛି। ତାପରେ F&ARD department ସହିତ ମିଟିଂ ରହିଛି 11ଟା 15ରେ। ଅର୍ଥାତ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ତାଙ୍କର ଯେଉଁ ମିଟିଂଟି ରହିବ ମାତ୍ର 15 ମିନିଟ୍ ପାଇଁ। ତେଣୁ ଆପଣମାନେ ଭାବିପାରୁଥିବେ, ମିଟିଂରେ ବହୁତ କିଛି ଯେ ଡିସିସନ୍ ଆସିବ ସେଇଭଳି କିଛି ଜଣାପଡ଼ୁନାହିଁ, କାରଣ 15 ମିନିଟ୍ରେ କ'ଣ ବା କେତେ ଗୁଡ଼ିଏ ବଡ଼ ଡିସିସନ୍ ନେଇପାରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏଇ ଯେଉଁ 15 ମିନିଟ୍ର ଯେଉଁ ମିଟିଂ ହେବ ହାୟର ଏଜୁକେସନ୍ ମିନିଷ୍ଟରଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ, ନିଶ୍ଚିତ ଭାବରେ ଆଗରୁ କିଛି ଫାଇନାଲ୍ ହେଇଯାଇଥିବା ଜିନିଷକୁ ଖାଲି ଫାଇନାଲ୍ ମୋହର ଦେବା ପାଇଁ ହୁଏତ ମନ୍ତ୍ରୀ ପହଞ୍ଚିବେ, ଯାହାକି ସେଇଠାରେ ଡିସିସନ୍ ହେବ ଏବଂ ସାର୍କୁଲାର ମଧ୍ୟ କଲେଜମାନଙ୍କୁ ଜାରି କରାଯିବ, ଯେକୌଣସି ବିଷୟରେ ହୋଇଥାଉ ନା କାହିଁକି। ଅପରପକ୍ଷରେ ମୁଁ କହିବା ପାଇଁ ଚାହିଁବି ଯେ କି ଛାତ୍ରଛାତ୍ରୀମାନେ ଯେତେବେଳେ ଏହି ଖବରଟି ପାଇବେ ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ହାୟର ଏଜୁକେସନ୍ ମିନିଷ୍ଟରଙ୍କର ବୈଠକ ଅଛି କାଲି, ନିଶ୍ଚିତ ଭାବରେ ପିଲାମାନେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ତାଙ୍କର ବହୁତ କିଛି ସମସ୍ୟା ରହିଛି। ଆମେ ମଧ୍ୟ ଭିଡ଼ିଓ ମାଧ୍ୟମରେ ମିନିଷ୍ଟରଙ୍କୁ ଅନୁରୋଧ କରିଛୁ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ମୁଁ ଆଶା କରିବି, ନିଶ୍ଚିତ ଭାବରେ କିଛି ନା କିଛି ସେ ବିଷୟରେ ମଧ୍ୟ ଡିପାର୍ଟମେଣ୍ଟରେ ଆଲୋଚନା କରାଯାଉ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ମଧ୍ୟ ନିଆଯାଉ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, 2019-20 ବ୍ୟାଚ୍ରେ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଥିଲା। ସେଥିରେ ମଧ୍ୟ ବହୁତ ପିଲାଙ୍କର ବ୍ୟାକ୍ ଲାଗିଛି। ତା ଉପରେ ମଧ୍ୟ ଆଲୋକପାତ କରିବା ପାଇଁ ଆମେ ମିନିଷ୍ଟରଙ୍କୁ ଅନୁରୋଧ କରିଥିଲୁ। ତା ସହିତ ମଧ୍ୟ ଅନଲାଇନରେ ଏକ୍ଜାମ୍ ହେଇଥିଲା, ବହୁତ ପିଲାଙ୍କର ବ୍ୟାକ୍ ଲାଗିଛି। ତା ଉପରେ ମଧ୍ୟ ଆଲୋକପାତ କରିବା ପାଇଁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ତାହା ସହିତ ମଧ୍ୟ ବହୁତ ଗୁଡ଼ିଏ ପିଲାମାନଙ୍କର ବିଭିନ୍ନ ଭିନ୍ନ ସମସ୍ୟା ରହିଛି। ଆହୁରି ମଧ୍ୟ କହିବା ପାଇଁ ଚାହିଁବି ଯେ କି ତରବରିଆ ଭାବରେ ଓମିକ୍ରନ୍ ଯୋଗୁଁ ବା କରୋନା ଯୋଗୁଁ ତରବରିଆ ଭାବରେ ପିଲାମାନଙ୍କର ସେମିଷ୍ଟର ଏକ୍ଜାମକୁ କରାନଯାଉ, ସେମାନଙ୍କୁ ଉପଯୁକ୍ତ 6 ମାସର ଟାଇମ୍ ଦିଆଯାଉ। ସେମାନେ ଉପଯୁକ୍ତ ଟାଇମ୍ ପାଆନ୍ତୁ, ଯେମିତି ସେମାନେ ଏକ୍ଜାମ୍ ଦେଇପାରିବେ। ତରବରିଆ ଭାବରେ କିଛି ବି କରାନଯାଉ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ଆମ ଚ୍ୟାନେଲ ତରଫରୁ ମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ହଁ ଷ୍ଟୁଡେଣ୍ଟସ୍, କାଲିର ମିଟିଂ ପରେ କ'ଣ ଆସୁଛି ଆଉଟପୁଟ୍, ନିଶ୍ଚିତ ଭାବରେ ତା ଉପରେ ମୋର ନଜର ରହିବ ଏବଂ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ହଁ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।